ଆରେ, ମୁଁ କାହିଁକି ମିଛ କହିବି?
ଆଉ ମିଛ ନୁହଁ, ଆପଣ ସତ।
ଯୁଧିଷ୍ଠିର କଣ ମତେ ବଡ ପାଟିରେ ଡାକୁଛି?
ତାହେଲେ କେମିତି ଡାକୁଛି?
ଯୁଧିଷ୍ଠିର ଅନ୍ତର ଭିତରେ ଡାକୁଛି। ଏ ରୁକ୍ମିଣୀ!
ସ୍ୱାମୀ।
ଆଉ ଅନ୍ତର କଥା ଜାଣେ ମୁଁ ଅନ୍ତର କଥା ଜାଣେ ମୁଁ ଅନ୍ତର୍ଯାମୀ। ଅକାରଣେ ସଂସାରୀ ହୁଅନ୍ତି ଧନୀ। ବୃଥା ଏ ସଂସାର, ବୃଥା ଏ ସଂସାରୀ। ଅନ୍ତର ଭିତରେ ମତେ ଯୁଧିଷ୍ଠିର ଡାକୁଛନ୍ତି। ମୁଁ ସମସ୍ତଙ୍କର ଅନ୍ତର କଥାକୁ ଜାଣିପାରେ ବୋଲି ମୋ ନାଁ ହେଉଛି ଅନ୍ତର୍ଯାମୀ।
ସ୍ୱାମୀ।
ଏ ରୁକ୍ମିଣୀ, ମତେ ଦୟାକରି ଟିକେ ବିଦାୟ ଦିଅ।
ସ୍ୱାମୀ।
ମୁଁ ଯଥାଶୀଘ୍ର ଯାଇ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିବି, ନହେଲେ ଭୀମ ମତେ ଦଣ୍ଡ ଦେବ। ରୁକ୍ମିଣୀ କହିଲେ, ଠାକୁରେ।
ସ୍ୱାମୀ, ଆପଣ ସତ କହୁଛନ୍ତି ଯେ?
ହଁ।
ହେଲେ ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି?
ମୋର ବିଶ୍ୱାସ ହଉନି।
ନାଇଁ ସ୍ୱାମୀ।
ରୁକ୍ମିଣୀ କହିଲା, ମୋର ବିଶ୍ୱାସ ହଉନାହିଁ।
କେମିତି ଯାଇ ବିଶ୍ୱାସ କରିବି?
କାହିଁକି? ଆରେ, ବିଶ୍ୱାସ କାହିଁ ହବନି ମୋ ପ୍ରତି?
ତମେ ହଉଛ କଣ କପାଳିଆ? କାଳେ ପୁଣି ମାନମୟୀ ରାଧା କତି ପୁଣି ପଳେଇଯିବ।
ହଁ, ତାହେଲେ ବିଶ୍ୱାସ ଅଛି।
ରୁକ୍ମିଣୀ କହିଲେ, ଠାକୁରେ, ଦୟାକରି ମତେ ଟିକେ ସାଙ୍ଗରେ ନିଅନ୍ତି, କାହିଁକି ନା ମୁଁ ଦେଖିବି ଆଜି ଯାହା ଦେଖିନା ଦୁଇ ନୟନେ ପରତେ ନଯିବ ଗୁରୁ ବଚନେ।
ଠାକୁରେ,
ସ୍ୱାମୀ।
ଯାହାକି ଆଖିରେ ଦେଖିନାହ, ତା କଦାପି ବିଶ୍ୱାସ ଯୋଗ୍ୟ ନୁହଁ।
ନା।
ସେ ସ୍ୱାମୀ ହୁଅନ୍ତୁ କି ଗୁରୁ ହୁଅନ୍ତୁ କି ଗୋସେଇ ହୁଅନ୍ତୁ, ମୁଁ ଆଖିରେ ଦେଖିବି ଆପଣ ଯୁଧିଷ୍ଠିରକୁ ରକ୍ଷା କରିବା ପାଇଁ ଯିବେ।
ତେବେ ଯାଇ ବିଶ୍ୱାସ କରିବି।
ହଁ।
ହଁ ସ୍ୱାମୀ।
ଆରେ, ତମେ କଣ ଯାଇପାରିବ?
କାହିଁକି ଯାଇପାରିବିନି ସ୍ୱାମୀ?
ତମେ ହଉଛ ରାଜରାଣୀ ଦ୍ୱାରକାର, ପାଟରାଣୀ ଶ୍ରୀକୃଷ୍ଣଙ୍କର। ମୁଁ ପ୍ରକୃତ କୃଷ୍ଣ। ଇଏ ମୁଁ କଣ ଏ ରାଜରାଜେଶ୍ୱର ବେଶରେ ଯିବି?
ତାହେଲେ ଆପଣ କୋଉ ବେଶରେ ଯିବେ?
ମୁଁ ଗୋଟେ ଜୀର୍ଣ୍ଣ ଛିନ୍ନ ବେଶରେ ଯିବି। ତମେ ମୋ ସାଙ୍ଗେ ଗଲେ କଣ ଶୋଭା ପାଇବ?
ନାଇଁ ସ୍ୱାମୀ।
ଆଉ ଜାଙ୍ଗଳିକ ବେଶେ ହେତ ଶରୀର ସଜାଇ ଯିବି ମୁଁ ବାରୁଣାକୁ। ଆଉ ପ୍ରଭୁ ଯିବି ମୁଁ ଗୋଟେ କେଳା ବେଶରେ ଯିବି।
ସ୍ୱାମୀ।
ଚାଙ୍ଗଳିକ ବେଶେ ଶରୀରେ ସଜାଇ ଯିବି ମୁଁ ବାରୁଣାପୁର। ହାତ ଯୋଡ଼ିଦେଲେ ରୁକ୍ମଣୀ।
ସ୍ୱାମୀ, ଆପଣ ଯୋଉ ବେଶରେ ଯାଉଥାନ୍ତୁ ନା କାହିଁକି?
କହିଲେ, ଠାକୁରେ, ମୁଁ ଆପଣଙ୍କ ସହିତ ଯିବି।
ଠାକୁରେ, ହଁ ସ୍ୱାମୀ।
ଆପଣ ଯୋଉ ବେଶ ହେବେ, ମୁଁ ତାର ପ୍ରତ୍ୟୁତ୍ତର।
ହଁ।
କାହିଁକି ଜାଣିଛନ୍ତି ଠାକୁରେ? ତୁମେ ଯେବେ ଯୋଗୀ ହେବ, ମୁଁ ଯୋଗିଆ ହେବି ରେ ଭଲା, ଯୋଗିଆ ହେବି।
ଠିକ ଅଛି ସ୍ୱାମୀ, ଆପଣ ଯଦି ଯୋଗୀ ବେଶରେ ଯିବେ, ତାହେଲେ ମୁଁ ଯୋଗୀ ବେଶରେ ଯିବି, କିନ୍ତୁ ଆପଣଙ୍କ ସହିତ ମୁଁ ଯିବା ପାଇଁ ନିଶ୍ଚୟ।
ଏ ମା, ରୁକ୍ମଣୀ ହେଉଛନ୍ତି ମାୟା, ରୁକ୍ମଣୀ ହେଉଛନ୍ତି ପ୍ରକୃତି, କୃଷ୍ଣ ହେଉଛନ୍ତି ପୁରୁଷ।
ହଁ। ହଁ।
କୃଷ୍ଣ କହିଲେ, ପ୍ରକୃତ ମୁଁ ରୁକ୍ମଣୀଙ୍କ ସାଙ୍ଗରେ ଏଇ ସ୍ଥାନରେ ହାରିଯିବି, କିନ୍ତୁ ମାୟାଧର କୃଷ୍ଣ।
ହଁ।
ପୁଣି ମାୟା ରଚନା କଲେ। କହିଲେ, ଠାକୁରାଣୀ, ଗୋଟିଏ କଥା, ତୁମେ ଯେବେ ମୋ ସହିତ ବାରୁଣାକୁ ଯିବ, କିନ୍ତୁ ଗୋଟିଏ ରୂପ ପରିବର୍ତ୍ତନ କରିବାକୁ ପଡିବ।
ହଁ। ହଁ। ଆପଣ କହୁନାହାନ୍ତି।
ପାରିବ ତ?
ହଁ।
ମାୟାରେ ରାଗ ନାଗୁଣି ହେବ କୁଣ୍ଡିନ ମାୟା।